ସହିତ କଥା ହୋଇ ଧରାପଡ଼ିଛନ୍ତି ପୋଲିସ ଏସ୍ଆଇ। ରଣପୁର ଏସ୍ଆଇଙ୍କ ଫୋନ୍କୁ ଟ୍ରାକ୍ କରି ଧରିଛି ପୋଲିସ। 3 ଦିନ ପୂର୍ବରୁ ପରିବାର ସଦସ୍ୟଙ୍କ ସହିତ ଫୋନ୍ରେ କଥା ହୋଇଥିଲେ, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ପରିବାର ସଦସ୍ୟଙ୍କ ମୋବାଇଲକୁ ଟ୍ରାକ୍ରେ ପକାଇଥିଲା ପୋଲିସ। ବିଶାଖାପାଟଣାରେ ଲୁଚିଥିଲେ ଏସ୍ଆଇ ଅମିତ ପାଢ଼ୀ। ଗିରଫ ଭୟରେ 7ଟି ମୋବାଇଲ ସିମ୍କୁ ବଦଳାଇଥିଲେ ଏସ୍ଆଇ। 15 ବର୍ଷର ନାବାଳିକା ଝିଅକୁ ବିବାହ କରି ନିର୍ଯାତନା ଦେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଅମିତକୁ ଧରିବା ପାଇଁ 4 ଜଣିଆ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। 4 ମାସ ଧରିକି ପୋଲିସକୁ ସେ ଚକମା ଦେଉଥିଲେ ଏବଂ 4 ମାସ ହେଲା ଫେରାର ଥିଲେ ଅଭିଯୁକ୍ତ ଏସ୍ଆଇ। ଏବଂ ଶେଷରେ ଦେଖିବା କି ପୋଲିସର ଜାଲରେ ପଡ଼ିଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି। ଏହାର ଭିତରେ 4 ମାସ ଭିତରେ 7ଟି ସିମ୍ ମଧ୍ୟ ବଦଳାଇଥିଲେ। ଅର୍ଥାତ୍ ପୋଲିସ ଏସ୍ଆଇ ଅମିତ ଜାଣିଥିଲେ କେମିତି ପୋଲିସ, ନିଜେ ପୋଲିସ ହୋଇକି ପୋଲିସକୁ କେମିତି ଚକମା ଦେଇ ହେବ, ସେଇ ଷ୍ଟ୍ରାଟେଜି ଆପଣେଇଥିଲେ, କିନ୍ତୁ ମହଙ୍ଗା ପଡ଼ିଛି। ତାଙ୍କ ପରିବାର ସହିତ ଯେତେବେଳେ କଥା ହୋଇଛନ୍ତି, ସବୁକିଛି ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ। ଯେତେବେଳେ ବିଶାଖାପାଟଣାରେ ରାଜ୍ୟ ବାହାରେ ଲୁଚିଥିଲେ, ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, କିନ୍ତୁ ପୋଲିସ ଦେଖିବା କି 4 ମାସ ଧରିକି ତାଙ୍କ ଉପରେ ନଜର ରଖିଥିଲା। ଜଣେ ନାବାଳିକା 15 ବର୍ଷର ଝିଅକୁ ଲୁଚିକି ବିବାହ କରିଥିଲେ। ବିବାହ କରିବା ପରେ ସେ ଏବଂ ତାଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତାକୁ ଗୁରୁତର ସହିତ ନେଇ ସ୍ପେଶାଲ ଟିମ୍ ଗଠନ କରିଥିଲା। ଯେତେବେଳେ ତାଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଥିଲା, ସେ ତୁରନ୍ତ ଫେରାର ହୋଇଯାଇଥିଲେ। ଏବଂ ଯେତେବେଳେ ଦେଖନ୍ତୁ ନିଜ ପରିବାର ସହିତ କଥା ହୋଇଥିଲେ ଏବଂ ତାପରେ ପୋଲିସ ତାଙ୍କୁ ମୋବାଇଲକୁ ଟ୍ରାକ୍ କରିଥିଲା ଏବଂ ସେ ରାଜ୍ୟ ବାହାରେ ଥିବାର ସୂଚନା ପାଇଥିଲା ପୋଲିସ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରିବା ପରେ ତାଙ୍କୁ ଗିରଫ କରିଛନ୍ତି।
ଅଛନ୍ତି ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ପଚାରି ବୁଝିବା ସିଧାସଳଖ ଭାବରେ। ନ୍ୟୁଜ୍ 18 ପକ୍ଷରୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅମିତ ପାଢ଼ୀ ଜଣେ ପୋଲିସ ଅଫିସର ଥିଲେ, ଯେଉଁଭଳି ଭାବରେ ନାବାଳିକା ସହିତ ଦୁଷ୍କର୍ମ କରିବାଠୁ ଆରମ୍ଭ କରି ତାଙ୍କ ବିବାହ ଏବଂ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। 4 ମାସ ହେଲା ସେ ଫେରାର ଥିଲେ। ଗୋଟେ ସ୍ପେଶାଲ ଟିମ୍ ଆପଣ ଗଠନ କଲେ ଏବଂ ଯାହାକୁ ଧରିବାରେ ସକ୍ଷମ ହେଇଛି। କ'ଣ କହିବେ ଆଜ୍ଞା ସାର୍?
ନାଇଁ, ସେମାନେ ସେ ନିଜ ଜାଗା ଚେଞ୍ଜ କରୁଥିଲେ ଏବଂ ବହୁତ ସିକ୍ରେଟରେ ସେ ରହିବା ବସିବା କରୁଥିଲେ। ତେଣୁକରି ଆମର ସ୍ପେଶାଲ ସ୍କ୍ୱାଡ଼ଟା ଫେଲ୍ ମାରୁଥିଲା, ଥାନା ଟିମ୍ ବି ଫେଲ୍ ମାରିଥିଲେ। ଆଉ ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ଆମେ ଲାଗିଥିଲୁ ଯେମିତି ହେଲେ ଧରିବୁ ବୋଲିକିରି। ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଏସ୍ଆଇ ସୁବ୍ରଜିତଙ୍କ ନେତୃତ୍ୱରେ ସେମାନେ ଗୁଣପୁର, ରାୟଗଡ଼ା, କୋରାପୁଟ, ବିଶାଖାପାଟଣାରେ କ୍ୟାମ୍ପ କରୁଥିଲେ ଯାଇକିରି 4 ଦିନ ହେଲା ଏବଂ ସେଇଠି ବଡ଼ କଷ୍ଟରେ ତାଙ୍କୁ ଧରବାରେ ସକ୍ଷମ ହୋଇଥିଲେ। ସେ ତାଙ୍କର ଦାଢ଼ି ବଢ଼େଇ ଦେଇଛନ୍ତି, ତାଙ୍କର ଚୁଟିକୁ ବଢ଼େଇ ଦେଇଛନ୍ତି, ତେଣୁକରି ଚିହ୍ନିବା ମୁସ୍କିଲ ଥିଲା। ଆଉ ତେଣୁକରି ତାଙ୍କୁ ଧରିକିରି ଆଜି ଅଣା ହେଇଛି। ଆଜି ଟାଉନ ଥାନାରୁ ତାଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ।
କେତେ ସାର୍ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଧରିବା ପାଇଁ? ସେ ଯେହେତୁ ଜିଲ୍ଲା ବାହାରେ ଥିଲେ ଏବଂ ରାଜ୍ୟ ବାହାରେ ମଧ୍ୟ ଥାଇକି ମଧ୍ୟ କିଭଳି ଭାବରେ ତାଙ୍କୁ ପୋଲିସ ଧରିଲା, ତେଣୁ ସେ ଗୋଟେ ଭଲ ଚ୍ୟାଲେଞ୍ଜ ଥିଲା କି ସାର୍?
ନାଇଁ, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ତାପରେ ଆପଣମାନେ ସମସ୍ତେ ଟିଭି ଚ୍ୟାନେଲରେ ଆଗରୁ ଦେଖାଇ ଦେଇଥିଲେ, ତେଣୁକରି ପୋଲିସ କେବେ ଗିରଫ କରିବ ବୋଲିକିରି ବି ଏଇଟା କରୁଥିଲେ। ତେଣୁକରି ଆମେ ବହୁତ ଷ୍ଟ୍ରେନଲି ତାଙ୍କୁ ଏଇଟାକୁ ଗୁରୁତ୍ୱର ସହିତ ନେଇକିରି ବି ଆମେ ତାଙ୍କୁ ଗିରଫ କରିଛୁ।
ଆଜି ସାର୍ କିଭଳି ଭାବରେ ତାଙ୍କର କୋର୍ଟ ଚାଲାଣ କରାଯିବ?
ତାଙ୍କର ଡାକ୍ତର ମାନେ କରାଯିବ, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଯାହା ଶୁଣୁଥିଲେ, ଆମ ସହିତ ଥିଲେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା। କିଭଳି ଭାବରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ଏସ୍ଆଇ ଅମିତ ପାଢ଼ୀକୁ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସଫଳତା ମିଳିଛି ଯେ ଭବାନୀ ଶଙ୍କର ଉଦ୍ଗାତା ଜଗତସିଂହପୁର।